2019 ମସିହା ଫନି ବାତ୍ୟାରେ ସମ୍ପୂର୍ଣ୍ଣ ଘର ଭାଙ୍ଗି ଯାଇଥିଲା। ସହାୟତା ରାଶି ସେ ନବୀନ ନିବାସ ଯାଇ ଆଣିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଘର ଦେବୁ କହି ପୁରୀ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଥିଲେ। ସେ ବାରମ୍ବାର ବ୍ଲକ ଦୌଡ଼ି ଦୌଡ଼ି ଶେଷରେ ଘର ମିଳିଲା ନାହିଁ। ସରପଞ୍ଚ ଚଞ୍ଚକତା ସହିତ ଅନ୍ୟ ଲୋକଙ୍କୁ ଘର ଦେଲେ। ଶେଷରେ ସେ ନିଷ୍ପତ୍ତି ନେଇଛନ୍ତି, ବିଷ ପିଇ ବ୍ଲକ ସାମ୍ନାରେ ଜୀବନ ଦେବେ।
ନା କ'ଣ ଆପଣଙ୍କର?
ମୋ ନାଁ ସତ୍ୟଭାମା ମଳିକ।
କୋଉ ପଞ୍ଚାୟତ ଆପଣଙ୍କର?
ଆମର ଭୋଦର ପଞ୍ଚାୟତ।
ଭୋଦର ପଞ୍ଚାୟତ, ନିମାପଡ଼ା ବ୍ଲକ।
ହଁ।
କ'ଣ ଅଭିଯୋଗ ରହିଛି କହିଲେ?
ଅଭିଯୋଗ, ଫନି ବାତ୍ୟାରେ ମୋର ଘର ଭାଙ୍ଗିଗଲା।
ବାସ୍।
ମୁଁ ଯାଇକି ବିକଳିଆ କରିକି ପିଲା ଛୁଆ ନେଇ କ୍ଲବରେ ଯାଇ ରହିଲି। କ୍ଲବରେ ରହିବା ଭିତରେ କିଛି ଦିନ ପରେ ନବୀନ ନିବାସକୁ ଗଲି। ନବୀନ ନିବାସରେ ମୋତେ 95,000 ଟଙ୍କା ଦେବେ ବୋଲି କହିଲେ ବି ଦେଲେ।
ଦେଲେ, ସହାୟତା ରାଶି ଯୋଉଟା ମିଳୁଥିଲା।
ସେ ଦେଲେ। ଆସିକିରି ଘର ଠିଆ କରିଛି।
ଘର ଠିଆ କରିକି?
ଠିଆ କରିଛି, ଅଧା ଅଛି ଘର। ତାପରେ ସରପଞ୍ଚ, ପିଓ ଆସି ଦେଖନ୍ତି, ହଁ, ତମ ଘର ମିଳିବ, ଘର ମିଳିବ, ଘର ମିଳିବ, ଏମିତି ହେଲେ।
ନାଇଁ, ତମର ଘର ଏକା ଭାଙ୍ଗିଥିଲା ଗାଁ ନା ଆଉ କେତେ ଜଣଙ୍କର ଭାଙ୍ଗିଥିଲା?
ଦେବସ୍ୱାମୀ ବୋଲିକିରି ତାର ଭାଙ୍ଗିଥିଲା। ମୋର ଭାଙ୍ଗିଦେଲା।
ତାଙ୍କର ଘର ମିଳିଛି?
ତାଙ୍କର ଘର ମିଳିଲା। ମତେ ଘର ମିଳିଲା ନାହିଁ। ମୁଁ ବ୍ଲକ ବି ଗଲାଣି 50 ଥର। ବ୍ଲକ ଗଲାଣି 50 ଥର।
ବିଡିଓଙ୍କୁ ଭେଟିଥିଲେ?
ହଁ, ବିଡିଓ।
କ'ଣ କହିଲେ ସେ?
ବିଡିଓ କହିଲେ ତମର ଜଗନ୍ନାଥଙ୍କ ଜାଗା, ଅମୁକ ସମୁକ ଏମିତି କହିଲେ, ତମର ଭୂମିହୀନ। ମୁଁ କହିଲି, ଆଜ୍ଞା, ଆମର ଯଦି ଭୂମିହୀନ ତାହେଲେ ମତେ ଘର ଦିଅନ୍ତୁ, ଜାଗା ଦିଅନ୍ତୁ। ଯୋଉ 4 ଗୁଣ୍ଠୁ ଜାଗା ଦେବେ ବୋଲି କଣ ଦିଅନ୍ତୁ। ନା ହଉ, ତମ ଅମୁକ କର, ସମୁକ କର, ଏମିତି କହିଲେ। ମୁଁ କିଛି ଦିନ ଆଉ
ଆଉ ତମର କ'ଣ ବିପିଏଲ କାର୍ଡ ଅଛି ନା ଅନ୍ତର୍ଦେହ?
ଆମର ଅନ୍ତର୍ଦ୍ଦ କାର୍ଡ।
ଅନ୍ତର୍ଦେହରେ ଏବେ ଯୋଉ ଘର ମିଳିବା କଥା
ଘର ମିଳିଲା ଏବେ ଯୋଉ ଅନ୍ତର୍ଦେହରେ, ତାକୁ ମୋଚି ବିଲି ଗୋଟେ ଚାରି ଛକରେ ଚପଲ ସିଲେଇ କରୁଛି। ସେ ଓରପଟରେ ଜାଗା କିଣିଥିଲା, ତାକୁ ସେ 20,000 ଟଙ୍କା ପିଅର ସରପଞ୍ଚର ଖାଇକିରି ତାକୁ ସେ ଘର ଦେଲେ।
ଆଚ୍ଛା, ଯେ ଆପଣଙ୍କର ଅଭିଯୋଗ ଏଇନା କ'ଣ ରହିବ? ପ୍ରଶାସନକୁ କ'ଣ ବାର୍ତ୍ତା ରହିବ, କ'ଣ ଆଉ?
ବାର୍ତ୍ତା ରହିବ, ମୁଁ ସୋମବାର ଦିନ ଯାଇକି ସେଠି ବିଷ ଖାଇବି ଆଉ କ୍ଲବରେ, ବ୍ଲକରେ ଆଉ।
ସୋମବାର ଦିନ ଆପଣ?
ହଁ, ମୋ ପିଲା ଛୁଆ ନେଇକି ଯିବି ସେଠି। ଯେମିତି ନବୀନ ନିବାସରେ ଯାଇ ପୋଡ଼ି ହେଇଥିଲି, ସେମିତି ଯିବି, ରହିବି ସେଠି, ବିଷ ଖାଇବି ଆଉ।
ବ୍ୟୁରୋ ରିପୋର୍ଟ, ସଠିକ୍ ନ୍ୟୁଜ୍ ଓଡ଼ିଶା।